ପ୍ରମୋଦିନୀଙ୍କ ମାମଲାରେ ଆସିଲା ରାୟ, ଦୁଇ ଦୋଷୀଙ୍କୁ 14 ବର୍ଷ ସଜା। 2019 ମସିହାର ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କୁ ହୋଇଥିବା ଏସିଡ୍ ମାଡ଼ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ଏହି ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଓ ଅନିଲ ଦଳସିଂହ ରାୟକୁ ଜଗତସିଂହପୁର ଏଏସ୍ଜେ ମହିଳା କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିସହ ଉଭୟଙ୍କୁ 14 ବର୍ଷ ଲେଖାଏଁ ସଜା ଶୁଣାଇଛନ୍ତି। ହେଲେ କୋର୍ଟଙ୍କ ରାୟରେ ପ୍ରମୋଦିନୀ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିବା କହିଛନ୍ତି। ଏନେଇ ପ୍ରମୋଦିନୀ କହିଛନ୍ତି, 13 ବର୍ଷର ସଂଘର୍ଷ ବହୁତ ଯନ୍ତ୍ରଣାଦାୟକ ଥିଲା। ପ୍ରତି ମୁହୂର୍ତ୍ତରେ ମୁଁ ଯନ୍ତ୍ରଣା ପାଇଛି। ଜୀବନ ସାରା ଏହା ରହିବ। କୋର୍ଟଙ୍କ ରାୟ ଆଜି ପ୍ରକାଶ ପାଇଛି। କୋର୍ଟଙ୍କ ରାୟକୁ ସମ୍ମାନ ଦେଉଛି, କିନ୍ତୁ ଏଥିରେ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇପାରୁନି। ଏଭଳି ଲୋକ ସାରା ଜୀବନ ଜେଲରେ ରହିବା ଆବଶ୍ୟକ। ପ୍ରତି ମୁହୂର୍ତ୍ତରେ ମୁଁ ଯନ୍ତ୍ରଣା ପାଉଛି। ମୋ ସହ ମୋ ପରିବାର ବି ଏହା ଭୋଗିଛି। ଜୀବନ ସାରା ମୁଁ ଶାରୀରିକ ଓ ମାନସିକ ଭାବେ ଏହି ଯନ୍ତ୍ରଣାକୁ ଭୋଗିବି। ତେଣୁ ତାକୁ ବି ସେମିତି ସଜା ମିଳିବା ଉଚିତ। ତାକୁ ଆହୁରି କଠୋର ସଜା ହେଉ। ସେ ଆଜୀବନ ଜେଲରେ ରହୁ। ଏହି ଲଢ଼େଇକୁ ନେଇ ମୁଁ ଉପର କୋର୍ଟକୁ ଯିବି। 2009 ମସିହାରେ ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ କଲେଜରେ ଯୁକ୍ତ ଦୁଇ ପଢୁଥିବା ସମୟରେ ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ ପ୍ରମୋଦିନୀ। 2009 ଏପ୍ରିଲ 18 ତାରିଖରେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପ୍ରମୋଦିନୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କ ଶରୀରର 80 ଭାଗ ପୋଡ଼ିଯାଇଥିଲା। ତାଙ୍କ ଆଖି ଦୁଇଟି ନଷ୍ଟ ହୋଇଯାଇଥିଲା। ପ୍ରାୟ 9 ମାସ ଧରି ପ୍ରମୋଦିନୀ ଏସ୍ସିବି ମେଡିକାଲର ଆଇସିୟୁରେ ରହିଥିଲେ। ଦୀର୍ଘ 5 ବର୍ଷ ବେଡ୍ରେ ପଡ଼ିବା ପରେ 2014ରେ ସେ ଚାଲିବାକୁ ସକ୍ଷମ ହୋଇଥିଲେ। 2017 ନଭେମ୍ବର 25 ତାରିଖରେ ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ତାର ସହଯୋଗୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରମୋଦିନୀ ଏବେ ଦିଲ୍ଲୀର ଏକ ଏନ୍ଜିଓରେ କାମ କରୁଥିବା ବେଳେ ଷ୍ଟପ୍ ଏସିଡ୍ ଆଟାକ୍ ନାମରେ ଏକ ସଂଗଠନ ଖୋଲି ଓଡ଼ିଶାରେ ଏସିଡ୍ ପୀଡ଼ିତାଙ୍କ ନ୍ୟାୟ ପ୍ରଦାନ ପାଇଁ କାମ କରୁଛନ୍ତି। ନିଜ ଜୀବନର ସଂଘର୍ଷ ସମୟରେ ପ୍ରମୋଦିନୀଙ୍କର 2016 ମସିହାରେ ସରୋଜଙ୍କ ସହ ଭେଟ ହୋଇଥିଲା। ସରୋଜ ପ୍ରମୋଦିନୀଙ୍କ ଚିକିତ୍ସାରେ ସହଯୋଗ କରିବା ସହ ତାଙ୍କର ସେବା ଯତ୍ନ ମଧ୍ୟ କରିଥିଲେ। ଏହି ସମୟରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। 2018 ମସିହାରେ ଲକ୍ଷ୍ନୌର ସିରୋଜ କାଫେରେ ଏକ ସମାରୋହରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ଏହାପରେ ଉଭୟ ପରିବାରର ସ୍ୱୀକୃତି ଓ ସାମାଜିକ ରୀତିନୀତିରେ ଗତବର୍ଷ ମାର୍ଚ୍ଚ 31ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ଖୁସି ବହୁତ ଅଛି, କିନ୍ତୁ ଆଡ଼ଭୋକେଟ୍ ସାର୍ ବହୁତ ଚେଷ୍ଟା କରିଥିଲେ ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ। ବଟ୍ ମୁଁ ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ। କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ ମାନେ କହନ୍ତିନି ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି ଏ ଯେଉଁ କେସ୍ ଚକ୍କରରେ। ମୋ ଜୀବନ ସଂଘର୍ଷ ସହିତ, ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ, କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।